ତମେ କ୍ଲାସ୍ ଆଣିବନି, ଆମ କ୍ଲାସ୍।
ଦିଟା ଚୋର ନେଇଯାଉଛି, କୁଆଡ଼େ ଗଲା?
ଚଲ ଚଲ ଚଲ, ଚଲ। କାମ କରି
କଣ କହିଲା ନାହିଁ? କାଇଁ କହିଲା ନାହିଁ?
ଆଉ ଟିକେ ଟାଣି ହବ।
ଇସୁ, କଣ ଖାଉଛୁ? ପଖାଳ। ପଖାଳ ଆଉ କଣ?
ବେରି ଉପରେ ବେରି ନ ପଡେ ହବନି।
ହୁଁ। ଆଜି ଇସୁ ବି ପଖାଳ ଖାଉଛି, ତା ବାବା ସମସ୍ତେ ଆଜି ପଖାଳ ଖାଉଛନ୍ତି। ଆଉ ମାଉ ବି ଆମର ପଖାଳ ଖାଇ ସେଇଠି ଶୋଇପଡ଼ିଲାଣି। ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ପୁରା 1 ବାଜିଗଲାଣି। ଆଜି 1 ବେଳେ ମୁଁ ବ୍ଲଗ ସୁଟ୍ କରୁଛି। ଆଉ ଆମର ଏଇଠି ଖାଇବା ପିଇବା ଚାଲିଛି, ସମସ୍ତେ ଖାଉଛନ୍ତି। ଆଉ ମୁଁ ଏଠି ସକାଳୁ କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି। ଆଜି କିଛି ରୋଷେଇବାସ ଆଜି କରିଛି ଡାଲମା ଆଉ ଶାଗ ଭଜା, ଏଇ ଶାଗ ଭଜା ନୁହଁ, ସରି, ଖାଲି ଆଳୁ ଆଉ ଛଚିନ୍ଦ୍ରା ଏମିତି ସବୁ ଭଜାଭଜି କରିଛି, ଆଉ କିଛି ବି କରିନି। ଆଉ ଇସୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିକି ଏବେ ବସିକି ଖାଉଛି। ସେ ବି ତା ବାବା ପଖାଳ ଖାଉଛନ୍ତି, ସିଏ ବି ଦେଖିକି କହିଲା ମୁଁ ବି ପଖାଳ ଖାଇବି। ସେ ଗରମ ଖାଇଲାନି, ତ ତା ପାଇଁ ବି ପଖାଳ ହେଇଛି। ତ ବାପା ଝିଅ ପଖାଳ ଟିକେ ଅଳ୍ପ ଥିଲା, ତ ସେ ଦୁଇ ଜଣ ଖାଉଛନ୍ତି ମିଶିକି ଦୁଇ ଜଣ, ତ ଝଗଡ଼ା କରୁଛନ୍ତି ପଖାଳ କାହିଁକି ଏତିକି ରହିଛି, ଆଉ କାହିଁ ଅଧିକା ରହିଲାନି। ତ ଆଜି ମୁଁ ବହୁତ ସାରା ଭାତ ବି 2 କେଜି ଖଣ୍ଡେ ରୋଷେଇ କରିଦେଇଛି। ତ ସମସ୍ତେ ପଖାଳ ଖାଉଛନ୍ତି, କେହି ଗରମକୁ ଆଉ ପଚାରୁ ହିଁ ନାହାନ୍ତି। ବାପା ଆମର ଟୋଟାଲି ପଖାଳ ଖାଆନ୍ତିନି, କିନ୍ତୁ ସିଏ ଦିନକୁ 2ରୁ 3 ଥର, ମାନେ ସକାଳେ ଖାଉଛନ୍ତି, ସକାଳୁ ଉଠିକି, ତାପରେ ସେଠୁ ଖରାବେଳକୁ ଏବେ ଟିକେ ଗରମ ଭାତ ଖାଇବେ, ପୁଣି ରାତିକି କହୁଛନ୍ତି ପଖାଳ ଖାଇବେ। ତ ଏମିତି ପଖାଳ ସବୁ ସରିଯାଉଛି, ତ ସେଥିପାଇଁ ଟିକେ ଭାତ ଆଉ ରୁଟି ବି ଆମ ରାତିରେ ଆଉ ହେଉନି ଏବେ ଖରାଦିନ ପାଇଁ। ଆଉ ତ ଏମିତି ତ ହଁ, ସବୁଦିନ ପଖାଳ ଦିବସ ହେଇଯାଉଛି। ଇସୁ କହୁଛି ସବୁଦିନ ଆମର ପଖାଳ ଦିବସ ହେଇଯାଉଛି, ନାଇଁ? କ'ଣ କ'ଣ ଖାଉ ତୁ ପଖାଳ ଦିବସରେ? କ'ଣ କ'ଣ ଖାଉ ତୁ? ପଖାଳ ଆଉ କ'ଣ? ହଁ। ପଖାଳ। ବାପ ଝିଅ ଝଗଡ଼ା କରୁଛନ୍ତି ପଖାଳ ଖାଇବେ। ଏ ଇସୁ, ତୁ ଖା ତୋର, ବାବାଙ୍କର ରାଗ ପଡ଼ିଛି। ତ ଆଜି ଇସୁ ରଖିଛି ଏଇ ଟିଫିନଟା, ଆଜି ଆସିଥିଲା ଗାଁକୁ ଗୋଟେ ବିକ୍ରି କରିବାକୁ ଏଇ ଟିଫିନଟା। ଆଉ ମୁଁ ରଖିଲି ଏଇ କ୍ଲିପ୍। ଏଇଟା 20 ଟଙ୍କା ନେଇଛି। 20 ଟଙ୍କିଆ ଜିନିଷ ସବୁ ଆସିଥିଲା। ଏଇଟା 20, ଏଇଟା 20, 40 ଟଙ୍କା। ଇସୁ ଜିଦି କରୁଥିଲା, ମୁଁ କହିଲି ତୁ ଏଇ ଟିଫିନଟା ରଖ, ସ୍କୁଲକୁ ନେଇକି ଯିବୁ ନା ଇସୁ? ଖେଳନା କହୁଥିଲା ଇସୁ ରଖିବ ବୋଲି। ହାଣ୍ଡୁ ମାମା ମନା କଲେ। ଟିଫିନଟା ନେଲ, ହଉ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ଏଇଠି ଆମ ମମି ବସିଛନ୍ତି, ଆଉ ଏଇଠି ଟିଭି ବସିକି ମାଳିକା ଦେଖୁଛନ୍ତି ଟିଭିରେ। ଆଉ ଏଇଠି ଦେଖନ୍ତୁ, ସେଦିନ ରାତିରେ ଡୋରଟା ଆମର ଲାଗିଥିଲା, ଆଉ ରାତିରେ ମୁଁ ଦେଖେଇ ପାରିଲିନି। ଏଇଟା ସକାଳେ ଦେଖନ୍ତୁ, ନୂଆ ଡୋରଟା ଲାଗିଯାଇଛି। ଏଇଟା ପ୍ଲାଇର ଡୋରଟା କିଣିକି ଆଣିଲେ, ସିଧାସଳଖ ପ୍ଲାଇ ଡୋରଟା ଆଣିକି ଫିଟିଂ କଲେ। ଆଉ କେତେ ଦିନ ଯାଉଛି ଦେଖିବା। ଆଉ ଗଦିରେ ଆଜି ଇସୁ ସୁସୁ କରିଦେଇଥିଲା, ତ ଏଇଟା ବାହାରେ ଆସିକି ପଡ଼ିଛି। ଆଉ ଏଇଟା ସେଇ ଯେଉଁ କବାଟଟା ଭାଙ୍ଗି ଯାଇଥିଲା, ପୁରା ନଷ୍ଟ ହେଇଯାଇଥିଲା। ଏଇଟା ପୁରା ନଷ୍ଟ ହେଇଯାଇଥିଲା, ଆଉ ତାର କିଛି ବି ନଥିଲା, ମାନେ ଖାଲି ଏମିତି କଭର୍ ହେଇକି, ମାନେ ଯେମିତି ଗୋଟେ ପଟା ପଡ଼େ ସେମିତି ଖାଲି ପଟା ପଡ଼ିଥିଲା, ମାନେ କିଛି ବି ନଥିଲା। ପବନ ଫବନ ଦେଇଥିଲେ ଖରା ମାନେ ସେଇଟା ଭାଙ୍ଗି ଯାଇଥାନ୍ତା କି କ'ଣ ହେଇଥାନ୍ତା। ତ ବର୍ଷା ଦିନ ପୂର୍ବରୁ ଆମେ ସେ କବାଟଟାକୁ ଚେଞ୍ଜ କରିଦେଲୁ। ଆଉ ତ ପ୍ଲାଇର କବାଟ ଆମେ କେବେ ଲଗେଇ ନଥିଲୁ, ତ ଜଣା ନାହିଁ କେମିତି କ'ଣ ହେବ। ମୋତେ କାହିଁ ଲାଗୁନି, ଭଲ ଲାଗୁନି। ଆଉ ଗୋଟେ କବାଟ ଥିଲା, ତାଠାରୁ ଏଇ କବାଟ ଠାରୁ 2000 ଟଙ୍କା ଅଧିକା ପଡ଼ିଥାନ୍ତା, ସେ କିନ୍ତୁ ପାଣି ଫାଣି ଖାଇନଥାନ୍ତା କି ନଷ୍ଟ ହେଇନଥାନ୍ତା। ତ ସେଇଟା ଆଣିଲେନି, ନେଇ ଆସିଲେ ଏଇ କବାଟଟା।
ଲଗେଇ ଦେଇଛନ୍ତି, ଦେଖିବା କେତେ ଦିନ ଯାଉଛି, କ'ଣ ହେଉଛି। ଆଉ ତ ଏବେ କିଛି କାମ ନାହିଁ। ମୁଁ ବି ଖାଇ ଦେଇଛି। ଆଉ ମୁଁ ଆଜି ଖାଇଛି ପଖାଳ, ଅଳ୍ପ ଦୁଇଟା ପଖାଳ ଖାଇ ଦେଇଛି। ସକାଳୁ ଆଜି ମୁଁ କିଛି ବି ଖାଇନଥିଲି। ମୁଁ ଏଥିରେ ଫାଷ୍ଟିଂ କରୁଛି ସକାଳୁ, ମାନେ 16 ଆୱାର ଫାଷ୍ଟିଂ ସକାଳୁ, ସେଥିପାଇଁ ମୁଁ କିଛି ଖାଇନଥିଲି। ଆଜି ସକାଳୁ ସବୁ କାମ ଫାମ କଲି, ରୋଷେଇବାସ ସବୁ, ମାନେ କପଡ଼ା ତ ସବୁ ବହୁତ ସାରା ଥାଏ ସବୁଦିନ, ଆଉ ଆଜି ବି ବହୁତ ସାରା କପଡ଼ା ଥିଲା, ତାକୁ ସବୁ ଧୁଆ ଧୁଇ କଲି। ଧୁଆ ଧୁଇ କରିକି ତାକୁ ସବୁ ଶୁଖେଇଲି। ତାପରେ ଇସୁ ପୁଣି ମାନେ ଶୋଇଥିଲା, ମୁଁ ଗାଧୋଇବାକୁ ଯାଇଥିଲି, ଆସିଲା ବେଳକୁ ଖଟ ଉପରେ ସେ ଶୁଶୁ ଜମା ବି କରେନି, ବେଳେବେଳେ ସ୍ୱପ୍ନ ଫପ୍ନ ଦେଖିକି ଶୁଶୁ କରିଦିଏ। ତ ଆଜି ବି ସକାଳୁ ମୁଁ ଟିକେ ମାନେ ଗାଧୋଇବାକୁ ପଳେଇଥିଲି, ତାକୁ ଆଉ ଉଠେଇନି, ତ ସେ ଜାଣିପାରିନି, ଶୁଶୁ କରିଦେଇଛି। ତାପରେ ସେଠୁ ମୁଁ ତାର ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫାସଫି କଲି, ଧୁଆ ଧୁଇ କଲି, ତାକୁ ଶୁଖେଇଲି। ତାପରେ ସେଠୁ ରୋଷେଇବାସ କଲି। ରୋଷେଇବାସ କରିସାରିକି ଆଉ ଯାଇକି 12ଟା ବେଳେ ଆଜି ଖାଇଲି। ତ ଫାଷ୍ଟିଂ କରୁଛି ମୁଁ, ଆଉ ତାପରେ ସହିତ ଜୁଆଣି ବି ଖାଉଛି, ଟିକେ ଓଜନ ହ୍ରାସ ହେବ ବୋଲି। ତ ଚାଲନ୍ତୁ, ଆଜି ଦିନ ତ ଏମିତି। ଆଉ ଖରା ତ ପ୍ରବଳ ହେଉଛି, ପୁରା ଧୂଆଁଧାର ଖରା, ପୁରା ବଢ଼ିଆ ଖରା ହେଉଛି। ଆଉ ସନ୍ଧ୍ୟାବେଳକୁ ପ୍ରାୟ ବର୍ଷା ଉଠଉଛି ଆମର ଏପଟେ, କିନ୍ତୁ ବର୍ଷା ହେଉନି। କାଲି ନା ପରଦିନ ବର୍ଷା ହେଇଥିଲା, ପରଦିନ ରାତିରେ ବର୍ଷା ହେଇଥିଲା, ଆଉ କାଲି ବର୍ଷା ଫର୍ଷା କିଛି ବି ହେଇନି। ଚାଲନ୍ତୁ, ଆଜିର ଦିନରେ କ'ଣ କ'ଣ ଆଉ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ବାଜିଗଲାଣି 2ଟା 50। ଆଉ ମୁଁ ଟିକେ ଶୋଇଥିଲି, ଶୋଇଦେଲାନି ଇସୁ ଜମା, ଖାଲି ବଦମାସି କଲା। ଆଉ ତା ବାବା ଖାଲି ବ୍ୟସ୍ତ ହେଲେ, ବିରକ୍ତ ହେଲେ। ସେ ଶୋଇବାକୁ ଚାହୁଁଛନ୍ତି, ଶୋଇକି ଉଠିଲେ ଟିକେ କ'ଣ କାମ କରିବେ, ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ଆଉ ଇଏ ଶୋଇଦେଲାନି, ଡ୍ରେସ୍ ଖୋଲିକି ବୁଲୁଛି, ଗରମ ପ୍ରବଳ ହେଉଛି। ତ ଆମେ ତ କାହାକୁ ବି ଶୋଇଦେଲାନି, ସେଥିପାଇଁ ଆମେ ବାହାରକୁ ପଳେଇଲୁ। ଭାରି ବ୍ୟସ୍ତ ଲାଗୁଛି ମୋତେ, ଏଠି ବାହାରେ ବି ବସିବାକୁ ଇଚ୍ଛା ହେଉନି, ଗରମ ପବନ ଦେଉଛି। ଥଣ୍ଡା ଥଣ୍ଡା ପବନ ଏଠି ଦେଉଛି ହେଲେ, କିନ୍ତୁ ଯେହେତୁ ଖରାଟା ମାରୁଛି, ତ ଖରା ହାୱାଟା ଦେଉଛି। ତ କ'ଣ କରିବା, ଏଇଠି ବସିବାକୁ ପଡ଼ୁଛି। ଆମେ ଏଇଠି ବସିଛୁ, ଇସୁ ତାର ଚଲେଇଛି ନାଟକ, ଶୁଏଇ ଦେଉନି, ଖରା ବେଳ ଯାକ ଶୋଉନି। ଛୁଆଙ୍କୁ କ'ଣ କେଜାଣି କି ଭଳିଆ ପିଲା, ତାଙ୍କୁ ଜମା ନିଦ ହେଉନି ଜମା। ଆଉ ସବୁ ଛୁଆ ବୋଧେ ମୁଁ ଭାବୁଛି ଏମିତିଆ ଥିବେ, ଖରା ବେଳ ଯାକ ଜମା ଶୋଉନି, କୌଣସି ଦିନ ବି ଶୋଉନି। ଆଉ ମେଘ ବି ଆସିଲାଣି, ଘଡ଼ଘଡ଼ି ପୁରା ପକାଉଛି, ମାନେ ଖରାଟା ହେଉଛି ଟିକେ, ଆକାଶରେ କିନ୍ତୁ ମେଘ ଅଛି ଆଉ ଘଡ଼ଘଡ଼ି ଟିକେ ଟିକେ ଲାଗୁଛି। ମମି କପଡ଼ା ଫପଡ଼ା ସବୁ ଶୁଖିଥିଲା ଯାହା ବି, ତାକୁ ସବୁ ନେଇକି ପଳେଇଛନ୍ତି ଘର ଭିତରକୁ। ଆଉ ଏମିତି ଇସୁ ଦେଖନ୍ତୁ କେମିତି ଖେଳୁଛି ନଙ୍ଗୁ ଗାଣ୍ଡି ହେଇକି। ଇସୁ, ଏଠି ଭଲ ଲାଗିଲା? ଆଁ, ଏଠି ଭଲ ଲାଗୁଛି? ମୁହଁକୁ ନ ଦେଇଛି, କହୁଛି ତୁ ମୋ ମାମା ନୁହଁ। ଖେଳିବ ବୋଲି ଖେଳିଲେ ଭଲ, ମୁଁ ତୁ ମୋ ମାମା ବହୁତ ବଢ଼ିଆ। ଆଉ ନ ଖେଳେଇଲେ, ଶୋଇବାକୁ କହିଲେ, ତୁ ତ ମୋ ମାମା ନୁହଁ। ଆଉ କହିଲା ଆଉ ନୁହଁ, ଏ କହିବୁଟି ଖେଳିବାକୁ ନଦେଲେ ତୁ ମୋ ମାମା ନୁହଁ। ଏତେ ବିରକ୍ତ କରୁଛି ଏ ପିଲା, ମୋତେ ଭାରି ବିରକ୍ତ ଲାଗୁଛି, ଏତେ ଟେନସନ୍ ଲାଗୁଛି। ଦେଖନ୍ତୁ, ଏଇଟା ଆମର ଗୋବର ଗ୍ୟାସ୍ ଥିଲା, ଆଉ ଏବେ ଏଇଟା ଆଉ ଚାଲୁ ହେଉନି। ତ ଆଳି ଉପରେ ମୁଁ ବସିଛି, ଆଉ ଏଇଠି ପବନ ଦେଉଛି, ଭଲ ପବନ ଦେଉଛି, କିନ୍ତୁ ଗରମ ହାୱାଟା ଆସୁଛି। ସେପଟେ ଦେଖନ୍ତୁ ଖରା, ଖରା ମାନେ ଏଠି ଛାଇ ଅଛି, କିନ୍ତୁ ସେଆଡ଼କୁ ପୁରା ଖରା ଅଛି। ବିଲ ବିଲ ଇସୁ ଦେଖୁ, ମାଡ଼ ତୋ ଉପରେ ନହେଲେ ହବନି, ମାଡ଼ ନହେଲେ ହବନି। ତୋତେ ପୁରା ମନା କରି ସେ ଗୋବର ଟାଙ୍କି ଦେଇ ଯିବୁନୁ। ଏଇଠି ଦେଖନ୍ତୁ, ଏଇଠି ଗୋବର ଗୁଡ଼ାକ, ଏଇଠି ସେଠି ଗୋବର ଗୋଳା ହେଇକି ପଡ଼େ, ଏଠି ପୁରା ଇଏ ନା ଭିତରେ ପୁରା ଖାଲ, ଖାଲ ଯଦି ପଡ଼ିଯିବ ପୁରା ଟାଙ୍କି ଭିତରେ ସିଧା ଯାଇକି। ତାକୁ ଯେତେ ଥର ମନା କରିବ ସବୁବେଳେ ଏଇଠି ଚାଲି ଆସିବ। ଆଉ ଏଇଟାକୁ ଏଇଟା ପାଇପ୍ଟା ଲାଗିଥିଲା, ଏଇପଟେ ଗ୍ୟାସ୍ ଯାଏ, ଏଇଟା ଏମିତି ଲାଗିଥିଲା, ଆକୁ ଲାଗି ଲାଗି ଆକୁ ଭାଙ୍ଗିଦେଲା, ଆକୁ ପୁରା ଭାଙ୍ଗିକି ଟୁକୁରା ଟୁକୁରା କରିଦେଇଛି। ଦେଖନ୍ତୁ କ'ଣ କରିବ ଏ ପିଲାଙ୍କ କଥା, କ'ଣ କହିବ। ଜୋରେ ପବନ ଦେଉଛି, ଏଇଠି ଆମେ ବସିଛୁ ଏବେ। ତାପରେ ଲେଖେ ଦ ହଲନ୍ତ ତ ଥ ତ ଥ ଥ ହଲନ୍ତ। ତାପରେ ଥ ନୁହଁ, ଥ ହଲନ୍ତ।
ହଁ, ହଲନ୍ତ ଯୁକ୍ତ ହର୍ଷ ଉ ଯୁକ୍ତ ଯୁକ୍ତ ପ୍ଲସ୍ ଦଉନୁ।
ଯୁକ୍ତ
ହର୍ଷ ଉ ସମାନ।
ସମାନ କେମିତି?
ଇକ୍ୱାଲ ଏଇ ସାଇନ୍ ଦେଇଛୁ ବା, ସମାନ ଦଉଛୁ, ଚାରିଆଡ଼େ ଦଉଛୁ ଟି। ହର୍ଷ ଏଇ ଖାଲି ସବୁ ପଚାରିବ। ହର୍ଷ ଉ ସମାନ ହର୍ଷ ଉ।
ସମାନ ହର୍ଷ।
ଆଉ ଏଇଠି ସନ୍ଧ୍ୟାରେ ସବୁ କାମ ସାରିଲା ପରେ ଇସୁକୁ ବସିକି ମୁଁ ପଢ଼ଉଛି, ଆଉ ତା ପାଖରେ ତ ନ ବସିଲେ ସେ ଜମା ବି ପଢ଼ିବନି। ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।